ଏଇ, କିଏ ତମେ? ପଚାରୁଛି ପରା, କିଏ ତମେ? କଣ ପାଇଁ ମତେ ଆଜି ଉଠେଇ ଆଣିଛ?
ସାର୍, ଏଟା ପିଲା ବେଶ ବଡ଼ ବଡ଼ ସାର୍, ଆପଣଙ୍କୁ
ସାର୍, ଆମେ କିଏ ବି ତମ ସାର୍? ମୁଁ ପଚାରୁଛି, ମତେ ଏଠି ତମେ କାହିଁକି ଉଠେଇ ଆଣିଛ? କଣ ପାଇଁ?
ମୋ ପାଇଁ ପ୍ରିୟା ଡାର୍ଲିଂ।
ଟାଇଗର।
अभी भी जिंदा है। Myself, Tiger! अभी भी जिंदा है। ଡ୍ରଗ୍ସ କାରବାର ମୋ ପେଶା, ମଣିଷ ହାଣିବାଟା ମୋ ନିଶା। ଦିନରେ ମତେ କେହି ଦେଖନ୍ତିନି, ରାତିରେ ମୁଁ ବାଦଶାହ।
ଓ, ତୁ ତାହେଲେ ମତେ ଏଠିକି ଉଠେଇ ଆଣିଛୁ ନାଇଁ?
ତମେ ଫୁଲ ହେଲେ ମୁଁ ଭଅଁର, ତମେ ନଦୀ ହେଲେ ମୁଁ ସାଗର, ତମେ ମୋ ଗୌରୀ ଆଉ ମୁଁ ତମ କେଦାର।
ଏଇ, ତୁ ଗୋଟେ ଗୁଣ୍ଡା, ବଦମାସ, ଖୁନି, ତୁ ଗୋଟେ ଡ୍ରଗ୍ସ ଆଡିକ୍ଟେଡ।
ତମେ ମୋର ନିଶ୍ୱାସ, ତମେ ମୋର ବିଶ୍ୱାସ, ତମେ ମୋର ଆରମ୍ଭ, ତମେ ମୋର ଶେଷ, ତମେ ମୋ ଅବଶୋଷ, ତମେ ମୋ ମନର ଅୟୁତ ଇଚ୍ଛା, ଆଉ ମୁଁ
ତୁ ଗୋଟେ ଚରିତ୍ରହୀନ, ତାକୁ ନର୍କ ଠାରୁ ବେଶୀ ଘୃଣା କରେ। ଆବେ, ତୁ ଗୋଟେ ଖୁନି ବେ।
ମୁଁ ଗୋଟାଏ ଖୁନି। ଆବେ, ଜୀବ ହତ୍ୟା ମହାପାପ। ଯଦି ମହାପାପ, ତାହେଲେ ମଇଁଷିକୁ ଶିଙ୍ଗ, ବାଘକୁ ନଖ ଆଉ ସାପକୁ ବିଷ କାହିଁକି? ଆବେ ବୁଝାବେ, ବୁଝା, ବୁଝା, ବୁଝା। ଏ ଶୁଣ, ହରିଣର ଜୀବନ ଅଛି, ଛେଳିର ବି ଜୀବନ ଅଛି। ହରିଣ ମାରିଲେ ଜେଲ ଆଉ ଛେଳି ମାରିଲେ ବଳି କାହିଁକି? ଆବେ ବୁଝାବେ, ବୁଝା, ବୁଝା। କାହିଁକି ନା ହରିଣ ସଂଖ୍ୟା କମ ଆଉ ଛେଳି ସଂଖ୍ୟା ବେଶୀ, ଆଉ ଛେଳି ମାନଙ୍କଠୁ ମଣିଷ ସଂଖ୍ୟା ଆହୁରି ବେଶୀ, ଯୋଉଥିପାଇଁ କି ମୁଁ ଗୋଟେ ଅମଣିଷ। ଭଲରେ ଭଲରେ କହୁଛି, ମୋ କଥା ରାଜି ହେଇଯା। ତା ନହେଲେ ତତେ ମାରିବାକୁ ମତେ ପାପ କି କଷ୍ଟ ଲାଗିବନି ଲୋ। ଭଲରେ କହୁଛି, ରାଜି ହେଇଯା। ଆଉ ତା ନହେଲେ।
ମନ୍ଦାର ମାଳ ପିନ୍ଧେଇ ଦେବି, ମଥାରେ ସିନ୍ଦୁର ଲଗେଇ ଦେବି, ଘଣ୍ଟ ସହିତ ହୁଳହୁଳି ପକେଇ ଦେବି। କିଏ? କିଏ ତମେ?
ଭଗବାନ ମଣିଷକୁ ସିଂହ, ସାପକୁ ବିଷ, ବାଘକୁ ନଖ ଦେଇଛନ୍ତି। ଆମେ ମଣିଷ ବେ, ତୋ ଭଳି ଗୋଟେ ବିଷଧର ସାପ ନୁହଁ।
ହରିଣ ମାରିଲେ ଜେଲ, ଛେଳି ମାରିଲେ ବଳି। ହେଲେ ଛେଳି ସଂଖ୍ୟା ଠାରୁ ମଣିଷ ସଂଖ୍ୟା ବେଶୀ ବେ। ହେଲେ ମଣିଷମାନେ ତୋ ଭଳି
ରାଜି, ସାପକୁ ଖାଇବା ଅପେକ୍ଷା ତା ବିଷ ଦାନ୍ତ ଗୁଡାକ ଛାଡ଼ିଦେବାଟା ଖୁବ ଭଲ।
ମାର, ମନ ଶାନ୍ତି ହେବା ଯାଏ ମାର। ତଥାପି କହିବି, ପ୍ରିୟା ମୋର। ଆଜିର ନୁହଁ କି କାଲିର ନୁହଁ, ଆମ ସମ୍ପର୍କ ଜନ୍ମ ଜନ୍ମର। ପ୍ରିୟା ମୋ ପ୍ରେମିକା, ଆଉ ତୁ ତା ଚନ୍ଦ୍ରସେନା। ପ୍ରିୟାର ଦେହରେ କୋଉ ଅଙ୍ଗକୁ ସ୍ପର୍ଶ କଲେ ତାର ଆଖି ଦିଟା ଆପେ ଆପେ ବନ୍ଦ ହେଇଯାଏ। ସେଇ କଥା ମୁଁ ଆଖି ବନ୍ଦ କରି ମଧ୍ୟ କହିଦେଇପାରେ, ହେଲେ ଚନ୍ଦ୍ରସେନା ଜମା ବି କହିପାରିବନି।
ସତ୍ୟ, ମୁଁ କହୁଛି ଏଇଟା ତମେ ମର ମର ମର, ଏଇଟା ଜୀବନରୁ ମରିଦିଅ। ଏଇଟା ଏଡ଼ିକି ଅଭଦ୍ର,
ମତେ ଜଣା, ହେଲେ ଚନ୍ଦ୍ରସେନାକୁ ଅଜଣା।
ମାଡ଼ ଖାଇ ଖାଇ ମୁଣ୍ଡଟା ଗରମ ହେଇଗଲା। ଆଉ ଟିକେ ଥଣ୍ଡା ପାଣି ପିଆଇବାକୁ ପଡିବ। ହଁ।
ଏ ପ୍ରିୟା, ଆରେ ମୁଁ ତୁମକୁ ବହୁତ ଭଲ ପାଏ ପ୍ରିୟା, ବହୁତ ଭଲ ପାଏ। ଦେଖୁନ।
ଆହୁରି ମାର, ତମ ମନ ଶାନ୍ତି ହବା ଯାଏ ସେଇଟାକୁ ଛେଚ। ନାଇଁ ସତ୍ୟ, ଏଇଟା ତମେ ଜମା ବି ଛାଡ଼ନି। ଏଇଟା ତମେ ପୋଲିସରେ ଦେଇଦିଅ, ଏଇଟା ଜେଲ୍ ଯିବା ଉଚିତ। ଛି, ଏଡ଼ିକି ମିଛୁଆ ଏଇଟା। ଦେଖୁନ କେଡ଼େ ସେ ମିଛ କଥା କହିଦେଇଗଲା। ଏଡ଼ିକି ମିଛୁଆଟା।
What?
ଥରେ ଚିନ୍ତା କର, ତମେ ଆଜି ଯଦି ଠିକ ସମୟରେ ପହଞ୍ଚି ନଥାନ୍ତ ତାହେଲେ କଣ ହେଇଥାନ୍ତା ମୋର ଅବସ୍ଥା? ଯାହା ହଉ, ଭଗବାନଙ୍କ ଦୟାରୁ ତମେ ଆସି ଠିକ ସମୟରେ ପହଞ୍ଚିଗଲ। ଆଉ ମୁଁ ବି ଜାଣିଥିଲି ମୋ ହିରୋ ଆସି ଠିକ ସମୟରେ ପହଞ୍ଚିଯିବେ। ସେଦିନ କୁରୁସଭାରେ ଦ୍ରୌପଦୀଙ୍କ ପାଖରେ ଆସି ଯେମିତି ଶ୍ରୀକୃଷ୍ଣ ପହଞ୍ଚି ଯାଇଥିଲେ, ଠିକ ସେମିତି। ଏ ହ୍ୟାଲୋ,
ତମେ ବିଷୟରେ କାହାକୁ କିଛି କହିବିନି। ତମକୁ ମୋର କାହାକୁ କିଛି କହିବିନି, କିଛି କହିବିନି।
ଏ ହ୍ୟାଲୋ, ଆରେ ମୁଁ ପୁରା ତମ ସାଙ୍ଗରେ କଥା ହଉଛି, ତମେ ମୋ କଥା ନ ଶୁଣି ଫୋନରେ ତମେ ସେପଟକୁ ମୁହଁ କରି କାହା ସାଙ୍ଗରେ କଥା ହଉଛ? ସତ୍ୟ ସତ୍ୟ କୁହ, ସେପଟକୁ ମୁହଁ କରି ତମେ ଫୋନରେ କାହା ସାଙ୍ଗରେ କଥା ହଉଛ? ଓ, ତମକୁ ମୋ କଥା ଶୁଭୁନି? ସତ୍ୟ କୁହ, ସତ୍ୟ। ତମେ ମତେ
ଏଇଟାକୁ ଆଖି ସାମ୍ନାରେ ନେଇଯାଅ। ଏବେ ନେଇଯାଅ ଏଇଟାକୁ, ତା ନହେଲେ ତଣ୍ଟି କଳା କରି ରକ୍ତ ପିଇଯିବି।
ଏ ସତ୍ୟ, ପ୍ରିୟା କଣ କଲା? ପ୍ରିୟାର ଦୋଷ କଣ?
ଏବେ ଦୋଷ ହଉଛି ଦୋଷ ଯିଏକି ତାକୁ ଜୀବନ ଦେଇ ଭଲ ପାଉଥିଲି।
ହଁ।
ଏବେ ଦୋଷ ହଉଛି ତୋ, ଯିଏକି ଥରେ ନୁହଁ ହଜାର ଥର କହିଛୁ ଏ ପ୍ରିୟା ଗୋଟେ ଭଲ ଝିଅ।
ଏବେ ବି କହୁଛି, ଏବେ ବି କହୁଛି, ପ୍ରିୟା ଗୋଟେ ଭଲ ଝିଅ। ଆରେ ସେ ଟାଇଗର କଥା ଶୁଣି ତ ମୁଣ୍ଡ ଖରାପ ହେଇଗଲା ନା? ଆରେ ଏତେ ଦିନ ସମ୍ପର୍କ ଭିତରେ ତୁ ପରଖି ପାରିଲୁନି ସେ କଣ? ଆରେ ଏତେ ଦିନ ସମ୍ପର୍କ ଭିତରେ ତୁ ପରଖି ପାରିଲୁନି ସେ ହୀରା କି ଅଙ୍ଗାର? ତୁ ଗୋଟେ ଅମଣିଷର କଥା ଶୁଣି ତୁ କହୁଛୁ ପ୍ରିୟା ଗୋଟେ ସତ୍ୟ।
ବିଶ୍ୱାସ ଦେହ ଯିବି ଏ ପ୍ରିୟା ମତେ ଭଲ ପାଉଛି, ଟାଇଗରକୁ ପ୍ରେମ କରୁଛି, ମତେ ମନ ଦେଇଛି, ଟାଇଗରକୁ ଦେହ ଦେଇଛି ଏ ପ୍ରିୟା। ଏ କଥା ସେ ନିଜେ ଜାଣେ।
ଚୁପ୍ ହେଇଯାଅ ସତ୍ୟ, ଚୁପ୍ ହେଇଯାଅ। ତମେ ତମକୁ ମୋ ରାଣ, ତମେ ଚୁପ୍ ହେଇଯାଅ।
ମୋ ନିଜର ପ୍ରିୟା, ଟାଇଗରର ବିଛଣାର ପ୍ରିୟା, ମୋ ସ୍ୱପ୍ନର ପ୍ରିୟା, ଟାଇଗରର ମୁକୁଳା ଛାତିର ଏ ପ୍ରିୟା, ମୋ ବିଶ୍ୱାସର ପ୍ରିୟା, ଟାଇଗରର ତତଲା ନିଶ୍ୱାସର ଝାଳୁଆ ହେଇଛି ଏ ପ୍ରିୟା।
ସତ୍ୟ ନାଇଁ, ତମେ ମତେ ବିଶ୍ୱାସ କର, ସେ ଟାଇଗର ଯାହା ସବୁ କହିଗଲା ଏସବୁ ସମ୍ପୂର୍ଣ୍ଣ ମିଛ। କେବଳ ତମ ପାଖରେ ମତେ ଛୋଟ କରିଦେବା ପାଇଁ ଏସବୁ ହଉଛି ତାର ଗୋଟେ ଷଡ଼ଯନ୍ତ୍ର। ପ୍ଲିଜ ସତ୍ୟ, ପ୍ଲିଜ ମତେ ବିଶ୍ୱାସ କର ସତ୍ୟ। ସତ୍ୟ, ମୁଁ ତମ ଗୋଡ଼ ଧରୁଛି।
ମୋ ଆଖି ଆଗରୁ ଚାଲିଯାଅ।
ସତ୍ୟ, ମୋ କଥା ଟିକେ।
ଆରେ ଚାଲିଯାଅ, ତା ନହେଲେ ମୋ ହାତ ଉଠିଛି, ଏଥର ଗୋଡ଼ ବି ଉଠି ଯାଇ ପାରେ।
ଏ ସତ୍ୟ, ବିଚାରୀଟା ଅନାଥ ଝିଅଟିରେ କେତେ ବିଶ୍ୱାସ ଭରସା କରିଛି ତୋ ଉପରେ। ଥରୁଟିଏ ଥରୁଟିଏ ତା ମୁହଁକୁ ଦେଖିଲୁ, ତୁ କହିଲୁ ଏ ଆଖି କଣ କେବେ ଧୋକା ଖାଇପାରେ?
ଏଇ ଆଖି ପୁରୁଷମାନଙ୍କୁ ମତୁଆଲା କରିଦେଇପାରେ।
ମୋ ପ୍ରେମ, ମୋ ଭଲ ପାଇବା, ମୋ ପ୍ରତିଶ୍ରୁତିକି ଟିକେ ମନେ ପକେଇ କହିଲ ସତ୍ୟ। ମୁଁ କଣ ଲାଗୁଛି ସେଥିରେ ଟିକେ ବି ଛଅ ନଥିଲା ବୋଲି?
ପ୍ରତ୍ୟହ ଥିଲା, କେବଳ
ନାଇଁ।
ଜାଗା ଛାଡ଼ି ଚାଲିଯାଅ। ଆରେ, ମତେ କିଛି ଭୁଲ କରିବାକୁ ବାଧ୍ୟ କରନି। ଆଉ ଯଦି ମୁଁ କିଛି ଭୁଲ କରେ, ତାହେଲେ ମୋର କିଛି ହବନି, ବରଂ ଭୋଗିବ ତମେ।
ବେଳେ ବେଳେ ବାଟ ବାଟ ଧୋକା ଦିଏ, ଲୁହକୁ ଚିହ୍ନିନି ବୋଲି ଆଖି ପତା କରେ। ବେଳେ ବେଳେ ବାଟ ଧୋକା ଦିଏ, ଲୁହକୁ ଚିହ୍ନିନି ବୋଲି ଆଖି ପତା କରେ। ଫୁଲ ପାଇବା କିବା ହୁଏ ଅଚିହ୍ନା, ଶ୍ରାବଣ ପାଇଁ କି ମେଘ ସାଥେ ଅଜଣା। ପ୍ରତାରଣା ସହରରେ ପାଠ ପଢ଼ା ହିଁ ପ୍ରେମ, ପ୍ରତାରଣା ସହରରେ ପାଠ ପଢ଼ା ହିଁ ପ୍ରେମ। ପଚାରୁଛି ସମ୍ପର୍କକୁ କୋଉଠି ତୁ, ପଚାରୁଛି ସମ୍ପର୍କକୁ କୋଉଠି ତୁ। ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ।
ବାପା, ଆରେ ବାପା, ତମେ କୋଉଠି ଅଛ? ଶୀଘ୍ର ଆସ। କଣ କରୁଛୁ ଯେ ବାପା?
କଣ ହେଲା? ଆରେ ଏ ସତ୍ୟ, ତୁ ଏତେ ସମୟ ହେଲା କୁଆଡ଼େ ଯାଇଥିଲୁ? ଆମେ ତୋତେ କେତେ ସମୟ ହେଲା ଅପେକ୍ଷା କରିଛୁ।
ମାନେ ବାପା, ମୁଁ ଗୋଟେ କଥା କହିବାକୁ ଚାହେଁ।
ଆରେ, ମୋର ବି ତୋତେ ଅନେକ ଗୁଡ଼ାଏ କଥା କହିବାର ଅଛି। ହଉ, ଠିକ ଅଛି, ତୁ କଣ କହିବୁ ଆଗ କହ।
ମାନେ ବାପା, ମୁଁ
ଆରେ, ମାନେ ମୁଁ କଣ ଏମିତି ହଉଛୁ? ତୁ କଣ ଆଉ ଛୋଟ ଛୁଆ ହେଇଅଛୁ? ଆରେ, ତୁ କଣ କହିବୁ କହୁନୁ କାହିଁକି?
ବାପା, ମୁଁ ଗୋଟେ ଝିଅକୁ ଭଲ ପାଏ।
ଜାଣିଛି।
କଣ କହିଲେ? ଆପଣ ଜାଣିଛନ୍ତି?
ହଁ, ଆରେ ଖାଲି ଜାଣିଛି ତାହା ନୁହେଁ, ସେ ଝିଅ ବିଷୟରେ ସବୁ କିଛି ମୁଁ ଜାଣିଛି। ସେ ଝିଅ ବହୁତ ଭଲ ଝିଅ, ସେ ଘରର ବୋହୂ ହେବା ପାଇଁ ଯୋଗ୍ୟ।
ଏ ତାହେଲେ ବାପା, ତମ ସହିତ ଦେଖା କରିବାକୁ ତାକୁ ନେଇ ଆସିଛି, ଡାକିବି?
କାହାକୁ ନେଇ ଆସିଛୁ? କାହାକୁ ନେଇ ଆସିଛୁ ତୁ? କୋଉ ଝିଅକୁ ନେଇ ଆସିଛୁ?
ଟିକେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଡାକି ଦଉଛି। ଆସ, ଭିତରକୁ ଆସ।
ସତ୍ୟ, ସତ୍ୟ, ମୁଁ ପଚାରୁଛି, ଏ ଝିଅ କିଏ? କିଏ ଏ ଝିଅ?
ବାପା, ଇଏ ହଉଛି ପ୍ରୀତି, ଶଙ୍କର ମଉସାଙ୍କ ଝିଅ। ଆମେ ଗୋଟେ କଲେଜରେ ପାଠ ପଢୁଥିଲୁ। ଏ କଣ ଯେ ବାପା, ତମେ ଚିହ୍ନି ପାରୁନ?
ସାର୍, ମୁଁ
ଜାଣେ, ଜାଣେ, ତମ ବାପା ଜଣେ ମୋର ଭଲ ବନ୍ଧୁ। ଆଉ ଏହା ବି ଜାଣେ ତମେ ସମାଜ ସେବା କରୁଛ ଆଉ ଏ ସହରରେ ନିଶା ନିବାରଣ ପାଇଁ ବିପ୍ଳବ କରୁଛ, କିନ୍ତୁ
କିନ୍ତୁ କଣ? ଏ ଇଏ କଣ ଆମ ଘର ବୋହୂ ହବା ପାଇଁ ଅଯୋଗ୍ୟା?
ଆରେ, ଯିଏ ତ ଏ ଘରର ବୋହୂ ହବ, ସେ ବୋହୂ ହେଇସାରିଛି। ଆରେ, ତାଠାରୁ ସବୁ କଥା ଶୁଣି ସାରିଲା ପରେ ତାକୁ ମୁଁ ବୋହୂର ଅଧିକାର ଦେଇସାରିଛି। ଆଉ ସେ ଝିଅ ଏବେ ଆମ ଘରେ ଅଛି, ଡାକିଦେବି ଯାଅ।
ବାପା, ଆରେ, କିଏ ସେ ଝିଅ?
ଆରେ, ତୁ ଯାହାକୁ ଜୀବନଠୁ ବେଶୀ ଭଲ ପାଉଛୁ, ଯାହାକୁ ତୁ ବାହା ହେବୁ ବୋଲି କଥା ଦେଇଛୁ, ସେ ତାଠାରୁ ସବୁ କଥା ଶୁଣି ସାରିଲା ପରେ ମୁଁ ତାକୁ ବୋହୂର ସ୍ୱୀକୃତି ଦେଇ ସାରିଛି।
ମାନେ ସେ ବର୍ତ୍ତମାନ ଆମ ଘରେ ଅଛି?
ସେ ଝିଅ ବି ଆମ ଘରେ ଅଛି। ମୁଁ ତାକୁ ଡାକି ଦଉଛି, ରହ। ବୋହୂ, ବୋହୂମା।
କିଏ ସେ ଝିଅ?
ଭୋଗୁଛି ମୁଁ।
ବାପା, ଭୁଲ କରୁଛ ବାପା, ଭୁଲ କରୁଛ ତମେ। ଆରେ, ଯାହାକୁ ତମେ ସୁନା ବୋଲି ଭାବୁଛ, ସେଇଟା ସୁନା ନୁହଁ, ସେଇଟା ସୁନା ଭଳି ଚକଚକ କରୁଥିବା ଗୋଟେ ବେଙ୍ଗି ପିତ୍ତଳ।
ସତ୍ୟ। ଆରେ, କୋଉଟା ସୁନା କୋଉଟା ବେଙ୍ଗି ପିତ୍ତଳ ସେଇଟା ସିନା ସାଧାରଣ ଲୋକ ଜାଣିପାରିବେନି, ହେଲେ ବଣିଆ ଠିକ ଜାଣିପାରେ। ଏ ବାବା, ସନ୍ଦେହ ଅବିଶ୍ୱାସ ଜନ୍ମ ଜନ୍ମର ସମ୍ପର୍କକୁ ଭାଙ୍ଗି ଦିଏ। ତୁ ଏତେ ଦିନ ପ୍ରିୟା ସହିତ ମିଶିଲା ପରେ ପ୍ରିୟାକୁ ତୁ ବୁଝିପାରିଲୁନୁ, ତାକୁ ସନ୍ଦେହ କରୁଛୁ, ପୁଣି ଗୋଟେ ଅମଣିଷ କଥାରେ।
ବାପା, ବାପା, ମୁଁ ପ୍ରିୟାକୁ ନୁହେଁ, ମୁଁ ପ୍ରୀତିକୁ ଭଲ ପାଏ ଆଉ ତାକୁ ହିଁ ବାହା ହେବା ପାଇଁ ଚାହେଁ। ଏ ପ୍ରୀତି, ତମେ ବାପାଙ୍କୁ ବୁଝ।
ସତ ଠିକ କହିଛନ୍ତି। ଖାଲି ସେତିକି ନୁହେଁ, ଠାକୁର ମଧ୍ୟ ସେ ମୋ ମଥାରେ ସିନ୍ଦୁର ପିନ୍ଧେଇଛନ୍ତି।
ପ୍ରୀତି, ତମ ମୁଣ୍ଡ ଠିକ ଅଛି ତ? ତମେ ଏମିତି କଣ କରୁଛ? ତମେ ଏମିତି କଣ କରୁଛ?
ଏ ଶୁଭମ, ଆରେ ପ୍ରୀତି ଯାହାଟା କହୁଛି ସବୁ ସତ।
ଆବେ ଚୁପ୍! ପ୍ରୀତିକୁ ମୁଁ ଭଲ ଭାବରେ ଜାଣିଛି। ପ୍ରୀତି ତୋ ଭଳି ସ୍ୱାର୍ଥପର ବେଇମାନ ଝିଅ ନୁହଁ। ତୁ ସିନା ପ୍ରିୟାକୁ ଦୂରେଇ ଗଲୁ, ହେଲେ ପ୍ରୀତିକୁ ମୁଁ ଭଲ ଭାବରେ ଜାଣିଛି। ଆମ ଭଲ ପାଇବା ଉପରେ ମୋର ବିଶ୍ୱାସ ଅଛି।
ଚୁପ୍ କର, ଚୁପ୍ କର ଶୁଭମ, ଦୟାକରି ତମେ ଚାଲିଯାଅ କହୁଛି।
ପ୍ରୀତି, ତମେ ଜାଣିନ ତମ ଅନୁପସ୍ଥିତିରେ ଯେତେ ବଡ଼ ଘଟଣା ଘଟି ଯାଇଛି। ଗୋଟେ ଅମଣିଷ କଥା ଶୁଣି ସତ୍ୟ ପ୍ରିୟାକୁ ଘୃଣା କରୁଛି, ପ୍ରିୟା ଦୂରେଇ ଯାଉଛି।
ଠିକ କହିଛନ୍ତି ସେ।
ତମେ ଏ କଥା କହୁଛ? ତମେ ଏ କଥା କହୁଛ?
ହଁ, ମୁଁ କହୁଛି, ମୁଁ କହୁଛି। ସତ କଥା ଜାଣି ସାରିଲା ପରେ ତମେ ବି କହିବ ସତ୍ୟ ଯାହା କହିଛନ୍ତି ଠିକ।
ଆରେ, କୋଉଟା ସତ କଥା?
ଆବେ, ସତ କଥା ନାଇଁ ଆଟେ। ମୁଁ ପ୍ରିୟାକୁ ନୁହଁ, ମୁଁ ପ୍ରୀତିକୁ ଭଲ ପାଏ ଆଉ ତାକୁ ହିଁ ବାହା ହେବା ପାଇଁ ଚାହେଁ। ଏ ପ୍ରିୟା, ଏ ପ୍ରିୟା ମୋର କେହି ନୁହଁ, କିଛି ନୁହଁ, ବାସ୍।
ପ୍ରିୟା ତୋର କେହି ନୁହଁ, ଏ କଥା ସତ ହେଇପାରେ, ହେଲେ ପ୍ରୀତି ତ ଏ କଥା ସମ୍ପୂର୍ଣ୍ଣ ମିଛ। କୁହ ପ୍ରୀତି, ମୁଁ ଯାହା ସବୁ କହିଲି ଠିକ ନା ଭୁଲ? କୁହ ପ୍ରୀତି, ମୁଁ ଯାହା ସବୁ କହିଲି ଠିକ ନା ଭୁଲ?
ତମକୁ ମୁଁ କେମିତି ବୁଝେଇବି, ମୁଁ ନିଜେ ବି ବୁଝେଇ ପାରୁନି।
ପ୍ରୀତି, ମୋର ଖାଲି ଗୋଟିଏ ପ୍ରଶ୍ନ, ମୁଁ ଯାହା କହିଲି ଠିକ ନା ଭୁଲ?
ଶୁଭମ, କହ ପ୍ରୀତି, ଶୁଭମ ଯାହା କହିଲେ ଏ କଥା ଠିକ ନା ଭୁଲ? କହ ପ୍ରୀତି, ଶୁଭମ ଯାହା କହିଲେ ଏ କଥା ଠିକ ନା ଭୁଲ?
ତୁ ଯେମିତି ଗୋଟେ ଝିଅ, ସେ ବି ସେମିତି ଗୋଟେ ଝିଅ। ତା ମନଟାକୁ ତୁ ଭାଙ୍ଗି ଦେ ନା ରେ ମା। ଆରେ, ତମମାନଙ୍କ ଭିତରେ ଯଦି କିଛି ବୁଝାମଣା ଭୁଲ ହେଇଛି, ତାହେଲେ ମତେ କୁହ, ମୁଁ ମୋ ପୁଅକୁ ବୁଝେଇ ଦେବି।
କଣଟା ବୁଝେଇବ? ଆରେ, କଣଟା ବୁଝେଇବ? ଆରେ, ପ୍ରିୟା ଭଳି ପ୍ରୀତି ନୁହଁ। ତାର ସ୍ତ୍ରୀଲତା ଅଛି, ସମ୍ମାନ ଅଛି, ସଂସ୍କାର ଅଛି। ଏ ପ୍ରିୟା ଭଳି କାହାକୁ ଜୋର ଜବରଦସ୍ତ ପ୍ରେମିକ ସଜେଇ ପାରିବନି। କଣଟା ବୁଝେଇବ ତମେ ମତେ?
ବୁଝିଗଲି, ବୁଝିଗଲି ମୁଁ। ସତ୍ୟଟା ଭଲ ପାଠ ପଢୁଛି ତ ଭଲ ଚାକିରିଟିଏ ଖୋଜୁଛି। ମୁଁ କମ ପାଠ ପଢିଛି, ପିଅନ ଚାକିରିଟି ଖୋଜୁଛି। ବୁଝିଗଲି, ମୁଁ ବୁଝିଗଲି।
ମୁଁ ବି ବୁଝିଗଲି। ମୋ ଭଳି ଗୋଟିଏ ଅନାଥିନୀ ଝିଅ କେବେ କାହାର ପ୍ରେମିକା ହେଇପାରେ କି କାହାର ସ୍ତ୍ରୀ ସାଜି କେବେ ଘର ସଂସାର ବି କରିପାରେ।
ଅଭିନୟ ଦେଖିଛି, ହେଲେ ଏମିତି ଅଭିନେତ୍ରୀକୁ ମୁଁ ଦେଖିନି।
ଛଳନା କରାଯାଏ ଶୁଣିଥିଲି, ହେଲେ ଏତେ ବଡ଼ ପ୍ରତାରଣାକୁ ମୁଁ ସହଜରେ ହଜମ କରିପାରୁନି।
ଏ ପ୍ରିୟା, ଭୁଲ ଯେତେବେଳେ ଆମେ କରିଛେ, ଭୋଗିବା ଆମେ ନା।
ତମେ ମାନେ ଭୋଗିବ, ଆବେ ସେ ତମେ ମାନେ ଭୋଗିବ। ଚାଲ ପ୍ରୀତି, ଚାଲ।
ମୁଁ ତ ବାପା କହୁଛି ରେ। ଆରେ, ବାପା ମା ଛେଉଣ୍ଡ ଝିଅଟାକୁ ଏମିତି ଅବସ୍ଥା କରନି। ତତେ ଧର୍ମ ସହିବନି ରେ, ତତେ ଧର୍ମ ସହିବନି।
ଏ ସତ୍ୟ, ମତେ ବିଶ୍ୱାସ କର, ତମେ ମତେ ଯାହା ଭାବୁଛ ମୁଁ ବିଲକୁଲ ସେଇଆ ନୁହଁ। ମୁଁ ଚରିତ୍ରହୀନା ନୁହେଁ ସତ୍ୟ, ମୁଁ କଳଙ୍କିନୀ ନୁହେଁ। ମତେ ବିଶ୍ୱାସ କର ସତ୍ୟ, ମୁଁ ସତ କହୁଛି। ତମେ ଯଦି ସେ ଟାଇଗର କଥାକୁ ବିଶ୍ୱାସ କରି ମୋ ହାତ ଛାଡ଼ି ଚାଲିଯିବ ନା, ସତ କହୁଛି ସତ୍ୟ, ମୁଁ ଆତ୍ମହତ୍ୟା କରିବି।
ତମେ ଯଦି ଏ ଜାଗା ଛାଡ଼ି ନଯିବ, ତାହେଲେ ମୁଁ ବିଷ ପିଇଦେବି, ବିଷ ପିଇଦେବି, ମୁଁ ବିଷ ପିଇଦେବି।
ଏ ସତ୍ୟ, ପ୍ରିୟା ଯଦି ମୋ ବୋହୂ ନ ହୁଏ, ତାହେଲେ ଆମ ଘର ବାରିପଟେ ଥିବା ଆମ୍ବ ଗଛରେ ରସି ଲଗେଇ ମରିବି। ଏବେ ମରିବି, ଆଜି ମରିବି।
ନାଇଁ, ତମେ ଏତେ ବଡ଼ ଭୁଲ ନିଷ୍ପତ୍ତି ନିଅନି ମଉସା, ତମକୁ ମୋରି ହବ।
ମଉସା, ତମେ କାହିଁକି ମରିବ? ମଉସା, ତମେ କାହିଁକି ମରିବ? ଏସବୁ ତ ଆଜିକାଲିର ସାଧାରଣ କଥା। ଏଠି ପ୍ରେମ ପ୍ରତାରଣାର ମାନେ କିଛି ନାହିଁ। ମଉସା, ତମେ ସବୁବେଳେ କୁହ ନା, ସତ୍ୟ ତମର ଯେମିତି ଗୋଟିଏ ପୁଅ, ମୁଁ ବି ତମର ସେମିତି ଗୋଟିଏ ପୁଅ। ତମକୁ ମୋ ନିୟମ ମଉସା, ତମେ କେବେ ବି ଏମିତି ପାପ କଥା ମୁହଁରେ ଧରିବନି, କେବେ ବି ପାପ କଥା ମୁହଁରେ ଧରିବନି।
କିନ୍ତୁ ଗୋଟେ ସର୍ତ୍ତରେ। ହଁ, ସର୍ତ୍ତରେ। ତମେମାନେ ଯଦି ପ୍ରକୃତରେ ମତେ ବାପା ବୋଲି ମାନୁଥାଅ, ତାହେଲେ ମୁଁ ଯାହା କହିବି ତମମାନଙ୍କୁ ମାନିବାକୁ ପଡିବ। କୁହ, ମାନିବ ତ?
ଠିକ ଅଛି ମଉସା, ଆମେ ତମ ମୁଣ୍ଡ ଛୁଇଁ ନିୟମ କରି କହୁଛୁ, ତମେ ଯାହା କହିବ ଆମେ ତମର ସବୁ କଥା ମାନିବୁ।
ଶୁଭମ ଯଦି ମୋର ଆଉ ଗୋଟାଏ ପୁଅ, ତାହେଲେ ଶୁଭମ ପ୍ରିୟାକୁ ବିବାହ କରିବ।
ନାଇଁ, ଏଇଟା ଅସମ୍ଭବ, ଅସମ୍ଭବ ଏଇଟା।
କାହିଁକି ଅସମ୍ଭବ? କଣ ପାଇଁ ଅସମ୍ଭବ? ମୋରି କଥାରେ ପ୍ରିୟା ସତ୍ୟକୁ ଭଲ ପାଉଥିଲା। ତାରି ଅବସ୍ଥା ପାଇଁ ଦାୟୀ ହଉଛି ମୁଁ। ଆଜି ଯଦି ସତ୍ୟ ପ୍ରିୟାକୁ ଭୁଲିଗଲା, ତାହେଲେ ଗୋଟେ ବେସାରା ଝିଅକୁ ସାରା ଦେବା କଣ ଭୁଲ? ମଉସା, ମୁଁ ଆପଣଙ୍କ କଥା ରାଜି। ମଉସା, ମୁଁ ଆପଣଙ୍କ କଥା ରାଜି।
ଠିକ ଅଛି।
ବାহ ବାରେ ବନ୍ଧୁ, ବାହ! ଭଲ ଦୟା ଦେଖାଉଛ ତମେ ମତେ। ଏଇଆ ଭାବୁଛ ମୁଁ ଗୋଟେ ବେସାହାରା, ଏତେ ବଡ଼ ଦୁନିଆରେ ମୋ ନିଜର ବୋଲି କେହି ନାହାନ୍ତି, ମୁଁ ଗୋଟେ ଅନାଥ। ଆରେ, ସବୁ ପରେ ବି ମୁଁ ଗୋଟେ ମଣିଷ, ଖେଳଣା କଣ୍ଢେଇ ନୁହଁ। ମୁଁ ଜଣେ ନାରୀ, ରାସ୍ତା କଡ଼ର ଅଳିଆ ନୁହଁ। ରକ୍ତ ମାଂସ ଶରୀର ଭିତରେ ମୋର ବି ଗୋଟେ ମନ ଅଛି, ମୋର ବି ହୃଦୟ ଅଛି। କେମିତି ଭାବିପାରିଲ, କେମିତି ଭାବି ପାରିଲ ମୁଁ ତମ କଥାରେ ରାଜି ହେଇଯିବି ବୋଲି? କେମିତି ଭାବି ପାରିଲ ତମେ, କେମିତି?
ସୀତା ହୁଅନି ପ୍ରିୟା। ଏଠି ରାମମାନେ ବନବାସ ଗଲାବେଳେ ସୀତାମାନେ ସାଥିରେ ଯାଆନ୍ତି। ହେଲେ ସୀତାମାନେ ବନବାସ ଗଲାବେଳେ ରାମମାନେ ସାଥିରେ ଯାଆନ୍ତିନି, ବରଂ ରାଜା ହୋଇ ରାଜ ସିଂହାସନରେ ବସନ୍ତି। ଏଠି ତମ ପ୍ରେମ ଓ ତ୍ୟାଗର ମୂଲ୍ୟ କେହି ବୁଝିପାରିବେନି ପ୍ରିୟା। ଏଠି ସୀତାମାନେ ତ୍ୟାଗ କରନ୍ତି, ହେଲେ ପୁରାଣର ନାଁ ହଉଛି ରାମାୟଣ।
ସେ ଯାହା ବି ହଉ, ମୁଁ କିନ୍ତୁ ତମ କଥା ରଖିପାରିବିନି, ମାନି ପାରିବିନି ମୁଁ ତମ କଥା।
ଏ ପ୍ରିୟା, ତମେ ଯଦି ମୋର ହବନି, ତାହେଲେ ମୁଁ ବି ମୋର ହେବିନି। କାଲି ସକାଳେ ଦେଖିବ, ଏ ପାଖ ଟ୍ରେନ କଡ଼ରେ ମୋର କଟା ମୁଣ୍ଡ ପଡ଼ିଛି ବୋଲି। ଖାଲି ମଉସାଙ୍କ ମୁଣ୍ଡ ଛୁଇଁ ରାଣ ଖାଇଛି ବୋଲି ନୁହଁ, କିଛି ବେଇମାନ ଲୋକକୁ ଦେଖେଇ ଦେବାକୁ ଚାହେଁ, ନାରୀ ଖେଳନା ନୁହଁ, ପ୍ରେମିକା କଣ୍ଢେଇ ନୁହଁ, ପ୍ରେମ ଟାଇମ ପାସ୍ ନୁହଁ। ଆଉ କିଛି ବେଇମାନ ପ୍ରେମିକାକୁ ଦେଖେଇ ଦେବାକୁ ଚାହେଁ, ତମେ ଯଦି ଜଣକୁ ମନ ଦେଇ ଜଣକୁ ଭଲ ପ୍ରେମିକାର ବାହା ହବା ହ୍ୟାପି ସିନ୍, ମାନେ ଖୁସିର ମୁହୂର୍ତ୍ତ।
ଏଇ ଶଙ୍ଖା ସିନ୍ଦୁର ପ୍ରିୟାକୁ ପିନ୍ଧେଇ ଦେ। ଶିଖ ଶଙ୍ଖା ସିନ୍ଦୁର ପିନ୍ଧେଇ ତାଙ୍କ ମନ୍ଦିରରୁ ସାତବେଳା ବୁଲି ଆସିଲେ କାମ ଶେଷ।
ଜୀବନର ମଞ୍ଚାରେ ଅଭିନୟ କରିବାକୁ, କଳାକାର ସାଜିବାକୁ ହୁଏ ମଣିଷକୁ। ସକାଳ ଚିହ୍ନା ସାଥୀ, ସଞ୍ଜ ବେଳେ ହାତ ଛାଡ଼େ, ଆପଣାର ଭାବିବାକୁ ନିଜକୁ ବି ଡର ମାଡ଼େ। ନିହାତି ନିଜର ହୋଇ ଲୁହକୁ ପୋଛିବା ପାଇଁ, ନିହାତି ନିଜର ହୋଇ ଲୁହକୁ ପୋଛିବା ପାଇଁ। କେହି ଜଣେ କହେ ନାହିଁ ଅଛି ବୋଲି ମୁଁ, କେହି ଜଣେ କହେ ନାହିଁ ଅଛି ବୋଲି ମୁଁ। ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ।
ଏ ପ୍ରୀତି, ମୋ ଅଭିନୟଟା ଠିକ ଥିଲା ନା?
ଭୁଲ ତୋର ଭୋଗୁଛି ମୁଁ।
ମୁଁ କଣ ପାଇଲି? ବନ୍ଧୁତ୍ୱର ବନ୍ଧୁତ୍ୱକୁ ସମ୍ମାନ ଦେବାକୁ ଯାଇ ମୁଁ ମୋ ଶୁଭମକୁ, ନାଇଁ, ମୁଁ ଏମିତି ହବାକୁ ଦେବିନି। ମୁଁ ସମସ୍ତଙ୍କୁ ସବୁ ସତ କଥା କହିଦେବି ଆଉ କହିଦେବି ତମକୁ। ଶୁଭମ, ମୋ କଥା ଥରେ ଶୁଣ। ଶୁଭମ, ମୋ କଥା ଥରେ ଶୁଣ। ଏ ପ୍ରିୟା, ମୋ କଥା ଥରେ ଶୁଣ ଲୋ। ପ୍ରିୟା, ମୋ କଥା ଥରେ ଶୁଣ। ସତ୍ୟ ତତେ ଘୃଣା କରନ୍ତିନି, ସେ ତତେ ବହୁତ ଭଲ ପାଆନ୍ତି ଲୋ ପ୍ରିୟା। ଆମେ ସବୁ ଯାହା କରୁଥିଲୁ ସେ ସବୁ ଡ୍ରାମା ଥିଲା। କାହିଁକି ନା ଏମିତି ନ କରୁଥିଲେ ସେ ତୋଠୁ ଦୂରେଇ ପାରିନଥାନ୍ତେ। କାହିଁକି ଜାଣିଛୁ କାହିଁକି ସେ ତୋଠୁ ଦୂରେଇ ଯିବା ପାଇଁ ଚାହୁଁଛନ୍ତି? କାହିଁକି ନା ସେ ମରିଯିବେ, ତାଙ୍କୁ ବ୍ଲଡ କ୍ୟାନ୍ସର।
ରହିଯା ତମକୁ ମୋର।
ତୋର ଭୋଗୁଛି।